2026ର ସେନ୍ସସ୍ ତ ଖାଲି ଆବଷ୍ଟ୍ରାକ୍ଟ ନାହିଁ, ତାର ଫାଇନାଲ ଫିଗର ଆସିବା ପରେ ଏଇ ପ୍ରକ୍ରିୟା କରିବା କଥା, ତା ପୂର୍ବରୁ କରିବା କଥା ନୁହେଁ। ଆମର ଆପଣ 15 ବର୍ଷ, 16 ବର୍ଷ ପୁରୁଣା ଡାଟାରେ ଆପଣ ଡିସାଇଡ୍ କରିବେ, ନମ୍ବର ୱାନ୍। ନମ୍ବର ଟୁ, କେମିତି political mileage, political output, political ensnaring, ପଲିଟିକାଲରେ ଫସେଇବା ଚକ୍କରରେ ଆମେ ଦେଖିଲୁ ଏ ବିଲ୍ର କାହାର ତାଙ୍କର ସିରିୟସ୍ ଇଣ୍ଟେଣ୍ଟ ଥିଲାନି ୱୁମେନ୍ ଏମ୍ପାୱାରମେଣ୍ଟ ପାଇଁ। ମୁଁ କେବେ ବି କହିବି ନାହିଁ ଆଜ୍ଞା। ତୁଚ୍ଛ we ପାଇଁ ୟୁଜ୍ କରିବାଟା ଏଇଟା ବହୁତ ନିନ୍ଦନୀୟ। ଆଉ ଯଦି ବି ହେଲା, ଆପଣ ଗୋଟେ ଆଟେମ୍ପ୍ଟ ନେଲେ, ଏଇଟା ଗୋଟେ ପଲିଟିକାଲ ଆପଣ ସ୍କଲଡଗରି ତାକୁ କୁହନ୍ତି, ଗୋଟେ ଚେଷ୍ଟା କରୁଥିଲେ, ସେଥିରେ ଫେଲ୍ ମାରିଗଲେ। ଚୁପଚାପ ବସନ୍ତୁ। କୁକୁର ଯେମିତି ତା ଲାଙ୍ଗୁଡ଼ ତା ଗୋଡ଼ ତଳେ ପକେଇକି ପଳାଏ, ଆପଣଙ୍କୁ ସେମିତି କରିବା କଥା ଥିଲା। ହେଇପାରିଲାନି, ହେଇପାରିଲାନି। ଆପଣ ବି ଜାଣିଥିଲେ ହବନି। ସେନ୍ସସ୍ଟା ଆସିଥାନ୍ତା, ତାପରେ ଏମାନେ ଡିସାଇଡ୍ କରିଥାନ୍ତେ, ଆକ୍ଚୁଆଲି ଜାଣିଥାନ୍ତେ କୋଉଠି କ'ଣ ପପୁଲେସନ ବୃଦ୍ଧି ହେଇଛି, କୋଉଠି ଯଦି ଗୋଟେ ଲୋକ, କିଛି ଲୋକ ଏଇ ରାଜ୍ୟରୁ ସେ ରାଜ୍ୟକୁ ଯାଇଛନ୍ତି, ତାହେଲେ ଏ ରାଜ୍ୟରେ କମିଥିବ, ବୁଝିଲେ? ଆଉ ତାକୁ କୋଉ ବେସ୍ରେ ଆପଣ ତ ଏବେ 2011, 2011ରୁ 2026, 15 ବର୍ଷ। ପ୍ରତି ଆମର ଡେକାଡାଲ ଯୋଉ ପ୍ରତି ଜନଗଣନାରେ କେତେ ଚେଞ୍ଜେସ୍ ଆସେ, ଇଏ ତ ଦେଢ଼ ଟାଇମ୍ ହେଇଗଲାଣି, 16 ବର୍ଷ ପରେ ଆପଣ କରିବେ। ଏଥିପାଇଁ ତାକୁ ଗୋଟେ ଏଇସବୁ ଜିନିଷକୁ ପଲିଟିକାଲ ଷ୍ଟଣ୍ଟ କୋଉ ପଲିଟିକାଲ ପାର୍ଟି କରିବା କଥା ନୁହେଁ। ମୋତେ ଲାଗୁଛି ଯେ ସବୁ ଅପୋଜିସନ ପାର୍ଟି ଏକଜୁଟ ହେଇକି ଯାହା କହିଲେ ଏଇଟା ବିଲକୁଲ ଠିକ୍। ଦୁଇ ତିହାଇ ଲୋକ ବିଜେପିକୁ ଭୋଟ ଦେଇନାହାନ୍ତି। ଏଇଟା ଭଲ ପୋଲ୍ ମ୍ୟାନେଜମେଣ୍ଟ ଆଉ ଗତ କିଛି ତିନି ଚାରିଟା ଇଲେକ୍ସନରେ ଭଲ ଇଲେକ୍ସନ କମିଶନ ମ୍ୟାନେଜମେଣ୍ଟରେ ଏଗୁଡ଼ା ସବୁ ହେଇଛି। ଏଗୁଡ଼ା ବେଶୀ ଦିନ ରହିବ ନାହିଁ।
ସଂସଦରେ ମହିଳା ବିଲ୍ କାଟ ଖାଇଲା ପରେ ଏବେ ରାଜ୍ୟ ରାଜନୀତି ତୀବ୍ର ହେବାରେ ଲାଗିଛି। ଗୋଟେ ପଟେ ବିରୋଧୀ କହୁଛନ୍ତି ଯେ କାହିଁକି 543 ସିଟ୍ରେ ମହିଳା ସଂରକ୍ଷଣ କଲେଣି ବା ଅର୍ଥାତ୍ 2023ରେ ଏ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇସାରିଛି, ଆଇନରେ ପରିଣତ ହୋଇସାରିଛି। କିନ୍ତୁ ଆଉ ଗୋଟେ ପଟେ ବିଜେପି ତାର ବିରୋଧୀମାନଙ୍କୁ, ଅର୍ଥାତ୍ ବିରୋଧୀମାନଙ୍କୁ କିଭଳି ଭାବରେ ଗାଁ ଗଣ୍ଡାରେ ମହିଳାମାନଙ୍କୁ ଏକଜୁଟ କରି ବିରୋଧୀମାନେ କାହିଁକି ମହିଳାଙ୍କ ବିରୁଦ୍ଧରେ ଭୋଟ ଦେଲେ କହି ଏସବୁ ତମାମ ଦିଗ ଉପରେ ସେ ମଧ୍ୟ ପ୍ରଚାର ପ୍ରସାର ଲାଗି ରହିଛି। ତେବେ ୟାର ଭିତରେ କଥା ଉଠୁଛି ଯେ ମହିଳା ସଂରକ୍ଷଣ ବିଲ୍ କେମିତି ଆସିବ, ମହିଳାଙ୍କୁ 33% ଯେଉଁ ଅଧିକାର ମିଳିବା କଥା ସେଟା କେମିତି ମିଳିବ? ତେବେ ଏ ବିଷୟରେ ତମାମ ଆଲୋଚନା କରି ଆମ ସହିତ ବିଶିଷ୍ଟ ଐତିହାସିକ ରହିଛନ୍ତି ଅନିଲ ଦିଶାର ସାର୍। ପ୍ରଥମେ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରିବି। ସାର୍, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଏଇନା
କିନ୍ତୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଧାୟକ ଯୋଉ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଇସ୍ୟୁକୁ ଟ୍ରିଭିଆଲାଇଜ କରିକି, ପଲିଟିସାଇଜ କରିକି ଟ୍ରିଭିଆଲାଇଜ କରାଗଲା। ତା ଟାଇମିଂଟା ଆଜି ଡେଟ୍ରେ ଆଉ ତାକୁ ଲିଙ୍କିଂ କରିକି ଡିଲିମିଟେସନ ସାଙ୍ଗରେ, ଏଇଟା ଗଭର୍ଣ୍ଣମେଣ୍ଟର ଇଣ୍ଟେଣ୍ଟ ପୁରା ତାଙ୍କର ଉଦ୍ଦେଶ୍ୟ ଜଣାପଡ଼ିଲା। ସେମାନେ ସିରିୟସ୍ ଥିଲେନି। ଏଥିରେ କିଛି ଇଣ୍ଟେନସନ୍ ଏଇଟା ଥିଲା ନାହିଁ କି ଆମେ ଓମେନ୍ ରିଜର୍ଭେସନ ବିଲ୍ କେମିତି 2023ରେ ୟୁନାନିମସଲି ସମସ୍ତେ ଇଏ ଶୁଣନ୍ତୁ, ଏ ବିଲ୍ଟା କିଏ ଅପୋଜ କରିପାରିବ ନାହିଁ। 48% ଇଲେକ୍ଟରେଟ୍ ୱୁମେନ୍ ଆଜ୍ଞା, ଆପଣ କ'ଣ ଏମିତି କରିପାରିବେ? କିନ୍ତୁ ବହୁତ ଏମିତିଆ ଫ୍ୟାକ୍ଟର ଅଛି କି ତାକୁ ହଠାତ୍ ଏମିତି କାହିଁ ଅଣାଗଲା, ଇଲେକ୍ସନ ବେଳେ କାହିଁ ଅଣାଗଲା। ସବୁଠୁ ବଡ଼ କଥା ଯେଉଁ ଲୋକଙ୍କୁ ମାନେ କ୍ୱେଶ୍ଚନ୍ କରୁନି, ଯଦି ଆଜି ଏ ବିଲ୍ କି ଆଜି ଡିଲିମିଟେସନ ପ୍ରୋସେସ୍ ଆରମ୍ଭ ହୁଏ, ଏଇଟା 2011 ସେନ୍ସସ୍ରେ ହେବ। 15 ବର୍ଷ ଚାଲିଗଲାନି। ଏଇ 15 ବର୍ଷରେ ସେନ୍ସସ୍ ଫିଗର ଡ୍ରାଷ୍ଟିକାଲି ଚେଞ୍ଜ ହେଇଛି। ମୁଁ ଖାଲି ପପୁଲେସନ୍ ଇନକ୍ରିଜ୍ କଥା କହୁନି, ରିଲୋକେସନ୍, ବହୁତ ଲୋକ ମାଇଗ୍ରେଟ୍ କରିଛନ୍ତି। ଏବେ ତ 15 ଲକ୍ଷ ଓଡ଼ିଆ ଅଛନ୍ତି ବାଙ୍ଗାଲୋରରେ, ସେ ଓଡ଼ିଶାରେ ନୁହନ୍ତି ଆଜ୍ଞା, ବୁଝିଲେ? ଆପଣ ଡିଲିମିଟେସନକୁ ବି ହରିଡଲି କାହିଁ ଇମ୍ପୋଜ କରୁଛନ୍ତି? ଡିଲିମିଟେସନ ଯେଉଁ ୱେରେ ହରିଡଲି ଇମ୍ପୋଜ ହେଉଛି, ବହୁତ ବଡ଼ ଗୋଟେ ଆନ୍ଦୋଳନ ହେବ ସାଉଥ ଆଉ ନର୍ଥ ମଝିରେ ଆଜ୍ଞା। ଆପଣ ତାକୁ ଡିନାଏ କରିପାରିବେ ନାହିଁ। ଆପଣ ନମ୍ବର ୱାନ୍। ନମ୍ବର ଟୁ, କେମିତି political mileage, political output, political ensnaring, ପଲିଟିକାଲରେ ଫସେଇବା ଚକ୍କରରେ ଆମେ ଦେଖିଲୁ ଏ ବିଲ୍ର କାହାର ତାଙ୍କର ସିରିୟସ୍ ଇଣ୍ଟେଣ୍ଟ ଥିଲାନି ୱୁମେନ୍ ଏମ୍ପାୱାରମେଣ୍ଟ ପାଇଁ। ମୁଁ କେବେ ବି କହିବି ନାହିଁ ଆଜ୍ଞା। ହଠାତ୍ ଆଣିବା, ତାକୁ ତା ସାଙ୍ଗରେ ଲିଙ୍କ କରିବା, ଆଉ ଯାହା ବି ଆଜି ବି ଲେମ୍ ଡକ୍ ଏକ୍ସକ୍ୟୁଜ, ଯଦି ବି ପାସ୍ ହେଲାନି ଆଜ୍ଞା, ଠିକ୍ ଅଛି, ଏଇଟା ପାର୍ଲିଆମେଣ୍ଟାରୀ ଫର୍ମ। ଆପଣ ରାସ୍ତା ଘାଟ ଗାଁ ଫାଁରେ ସ୍ପେଶାଲ ସବୁ ଜାଗା କ'ଣ ଦରକାର? ଆଗରୁ କେତେ ବିଲ୍ ଏମିତି ଫେଲ୍ ହେଇଛି, ହେଲା, ସେଥିରେ କ'ଣ ଗୋଟେ ନ୍ୟାସନାଲ ଡିବେଟ୍ ଦରକାର? ପାର୍ଲାମେଣ୍ଟରେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ଥିଲେ, ଆପଣ ସେତିକି ମେଜରିଟି ପାଇଲେ ନାହିଁ, ଗଲା, ଆପଣ ସଂଶୋଧନ କରିପାରିଲେ ନାହିଁ। ଆଉ ସତ କଥା ଦେଖିବାକୁ ଗଲେ ଏତେବେଳେ ବି ଯାହା ଡିବେଟ୍ ହେଲା, ଓମେନ୍ସ ରିଜର୍ଭେସନ ଏଗେନ୍ଷ୍ଟ କେ ଥିଲାନି, ସେ ଡିଲିମିଟେସନ କଥା କହୁଥିଲେ ଆଜ୍ଞା, କେମିତି ଇମ୍ପୋଜ ହବ, କେମିତି ଆଡଭାଣ୍ଟେଜ ବିଜେପି ହବ, ଆଡଭାଣ୍ଟେଜ ବିଜେପି ରୁଲ୍ ଷ୍ଟେଟ୍ ହବ, ଆଡଭାଣ୍ଟେଜ ନର୍ଥ ହବ, ଆଡଭାଣ୍ଟେଜ କାଉ ବେଲ୍ଟ ହବ, ବୁଝିଲେ, ଯୋଉଟା ବିମାରୁ ଷ୍ଟେଟ୍ର ଆଡଭାଣ୍ଟେଜ ହବ।
ଏଇଟା ସେଇଥିପାଇଁ ମୋ କହିବା କଥା, ଏଇସବୁ ଜିନିଷ, ଏ ଯେଉଁ ଡିଲିମିଟେସନ୍ ହେଲା କି ଏଇଟା once in a lifetime opportunity, ଗୋଟେ ହିଷ୍ଟୋରିକାଲ, ଗୋଟେ ଇପୋକାଲ ଆମେଣ୍ଡମେଣ୍ଟ ଯାହା ହେଇଥାନ୍ତା, ତାକୁ ଗୋଟେ ଛୋଟକାଟିଆ ପଲିଟିକାଲ ତୁଚ୍ଛ we ପାଇଁ ୟୁଜ୍ କରିବାଟା ଏଇଟା ବହୁତ ନିନ୍ଦନୀୟ। ଆଉ ଯଦି ବି ହେଲା, ଆପଣ ଗୋଟେ ଆଟେମ୍ପ୍ଟ ନେଲେ, ଏଇଟା ଗୋଟେ ପଲିଟିକାଲ, ଆପଣ ସ୍କଲଡଗରି ତାକୁ କୁହନ୍ତି, ଗୋଟେ ଚେଷ୍ଟା କରୁଥିଲେ, ସେଥିରେ ଫେଲ୍ ମାରିଗଲେ। ଚୁପଚାପ ବସନ୍ତୁ। କୁକୁର ଯେମିତି ତା ଲାଙ୍ଗୁଡ଼ ତା ଗୋଡ଼ ତଳେ ପକେଇକି ପଳାଏ, ଆପଣଙ୍କୁ ସେମିତି କରିବା କଥା ଥିଲା। ହେଇପାରିଲାନି, ହେଇପାରିଲାନି। ଆପଣ ବି ଜାଣିଥିଲେ ହବନି। ଯେମିତି ସବୁ ପୋଷ୍ଟର ରେଡି ଥିଲା, 5 ମିନିଟରେ ସବୁ ପୋଷ୍ଟର ବାହାର କରିକି କରିଲେ।
ସାର୍, ଏଇଠି ମୁଁ ଗୋଟେ କଥା କହିବାକୁ ଚାହିଁବି, ଏଇ ଯୋଉ ସେ ଜାଣିଥିଲେ, ଅବଶ୍ୟ ପ୍ରଧାନମନ୍ତ୍ରୀ ଜାଣିଥିଲେ ଏଇଟା ହବନି, ତାର ପଛରେ ଉଦ୍ଦେଶ୍ୟ କଣ ଥିଲା?
ଉଦ୍ଦେଶ୍ୟ ଅପୋଜିସନ ପାର୍ଟି ମାନଙ୍କୁ ବଦନାମ କରିବା, ତାଙ୍କୁ ଆଣ୍ଟି ଓମେନ୍ ବ୍ରାଣ୍ଡିଂ କରିବା, ବୁଝିଲେ? ଆମେ ସବୁ ଭଲ ଦେଶର ଭାବୁଛୁ, ଆମେ ହିଁ ଭଲ ଭଲ ଭଲ, ଅପୋଜିସନ ସବୁ ଖରାପ, ସେମାନେ ସବୁ ଏମିତି anti women, anti Dalit, anti ଏସବୁ, ଆମର ସବୁ ଠିକ ଅଛି, ଏସବୁ କହିବାଟା not stick ସେଟା ଆଜ୍ଞା। କ'ଣ ଆଜି ଡେଟ୍ରେ ଇଲେକ୍ଟୋରେଟ୍ ମୂର୍ଖ ନୁହେଁ। ଆପଣ ବି ଭାବୁଛନ୍ତି ଯେମିତି ଏଇ ଯେ ତାଙ୍କୁ ବଦନାମ କରିବେ। ଆଜ୍ଞା, ଓମେନ୍ ଏବେ ଲିଟରେଟ୍, ଗତ 16 ବର୍ଷରେ ଲିଟରେସି ଲେଭେଲ ଆମଙ୍ଗ ଓମେନ୍ ବହୁତ ବଢିଛି ଆଜ୍ଞା, ବୁଝିଲେ? ଆପଣ ବିଲ୍ଟା ନ ଆଣିକି ବି ଓମେନ୍ ମାନେ ଇଲେକ୍ଟ୍ରାଲ ମେଥଡରେ ବହୁତ ଆଗକୁ ଆସିଛନ୍ତି। ଆଜି ଡେଟ୍ରେ ଓମେନ୍ ଭୋଟର ସାଇଲେଣ୍ଟ ଭୋଟର ନାହାନ୍ତି, ସାଇଲେଣ୍ଟ ଭୋଟର ବହୁତ ଏମିତି ହେଇଛନ୍ତି। ସେଥିପାଇଁ ଏଇଟା ଗୋଟେ ବିଜେପିର ଗୋଟେ, ମୁଁ କହିବି, ମୂର୍ଖାମିର ଇଏ ଗୋଟେ ଥିଲା, ଯୋଉଥିରେ ସେମାନେ ଖାଲି ବଦନାମି ନେବେ। ଆଉ ଏଇ ଯୋଉ ରାସ୍ତାଘାଟ ଏଗୁଡ଼ା କରିଲେ କିଛି ଫାଇଦା ନାହିଁ ଆଜ୍ଞା।
ସାର୍, ଏଇଠି ଗୋଟେ କଥା ପଚାରିବା ପାଇଁ ଚାହିଁବି। ସେଠି ଗୋଟେ ଯୁକ୍ତି ତର୍କ ହେଲା ମଧ୍ୟ, ଯେତେବେଳେ ଅମିତ ଶାହ ଉଠିଲେ ବା ଘଣ୍ଟାଏ ମହଲତ ମାଗିଲେ କି ଆପଣଙ୍କର ଯାହା ଯୋଉ କଥା ଉଠୁଛି, ଯୋଉ ରାଜ୍ୟକୁ କମ, ଅର୍ଥାତ୍ ଓଡ଼ିଶାକୁ ଆମର ଯୋଉ ପରିମାଣରେ ସଂସଦ ବା ସାଂସଦ ମାନେ ବଢିବା କଥା, ସେଇ ତୁଳନାରେ ଯଦି ୟୁପି କଥା ଦେଖିବା, ସେଟା ଅଧିକ ହେଇଯାଉଛି। ତେଣୁକରି ଏଇ ଯୋଉ ଭିତରେ କଥା ରହୁଛି, ତା ଉପରେ ଗୋଟେ clear।
ଦେଖନ୍ତୁ, States reorganisation B on the cards ଅଛି। ଡିଲିମିଟେସନଟା ରହିପାରେ, ଆପଣଙ୍କୁ ଷ୍ଟେଟ୍ସ ରିଅର୍ଗାନାଇଜେସନ କରିବାକୁ ପଡିବ। ୟୁପି ଭଳିଆ ଏତେ ବଡ ରାଜ୍ୟକୁ ଆପଣ ଆମର ମାନେ ଗୋଟେ ଇଏ କରିପାରିବେ ନାହିଁ, ତାକୁ ଆଉ ଭାଙ୍ଗ ଭଙ୍ଗ କରିବାକୁ ପଡିବ ଆଜ୍ଞା, ବୁଝିଲେ? ଏଇଟା ବହୁତ ଜାଗାରେ ଡିମାଣ୍ଡ ଅଛି। ସବୁ ଷ୍ଟେଟରେ ବ୍ରେକ୍ ଅୱେ ଚାହୁଁଛନ୍ତି ସେମାନେ। ମୁଭମେଣ୍ଟରେ ସକ୍ସେସଫୁଲ ହେଇଥିଲେ, ତେଲେଙ୍ଗାନା ହେଇଥିଲା, ଝାଡ଼ଖଣ୍ଡ ହେଇଥିଲା, ଉତ୍ତରାଖଣ୍ଡ ହେଇଥିଲା, ଏମିତି ଆମେ ଛତିଶଗଡ଼ ହେଇଥିଲା। ଆମେ ତ କହୁନୁ, ଲୋକଙ୍କର ରିଜନାଲ ଆଇଡେଣ୍ଟିଟି ଉପରେ ଅଛି ଆଜ୍ଞା। ବହୁତ ଭିନ୍ନ ଦେଶଟା, ବହୁତ ଡାଇଭରସିଟି ଅଛି। ଗୋଟେ ଗୋଟେ ରାଜ୍ୟରେ ବି ଗୋଟେ ସବ ରାଜ୍ୟ ଅଛି। ଆପଣ ସେଇଠି ଅଟୋନମସ୍ କାଉନସିଲ କରିଛନ୍ତି, ନର୍ଥ ଇଷ୍ଟରେ ଷ୍ଟେଟ୍ ୱିଦିନ୍ ଷ୍ଟେଟ୍ କେତେ କରିଛନ୍ତି। ସେଗୁଡ଼ାକୁ ଗୁରୁତ୍ୱ ନ ଦେଇ ଆମେ ଡିଲିମିଟେସନ କରିବା। ସର୍ଟନଲି ଡିଲିମିଟେସନ ଆଡଭାଣ୍ଟେଜ ବିଜେପି ହେଇଥାନ୍ତା। କୋଉ ୱେରେ ଘଣ୍ଟାଏ କ'ଣ, ତାଙ୍କୁ ମାସେ କି ବର୍ଷେ ଦେଲେ ବି ସେ ତାକୁ ଏକ୍ସପ୍ଲେନ କରିପାରିନଥାନ୍ତେ। ଫିଗର ତ ସବୁ କହୁଛି କେତିକି ତାଙ୍କୁ ଆଡଭାଣ୍ଟେଜ ହବ, କେତିକି ଅଲଗା ପାର୍ଟି ମାନଙ୍କୁ ଡିସଆଡଭାଣ୍ଟେଜ ହବ, ବୁଝିଲେ? ସେଇଥିପାଇଁ ମୁଁ ଯେମିତି ଆଉ ଥରେ କହିବି, ଆପଣ ମେଥଡ଼ ଆଗରେ ସେନ୍ସସଟା ଆସୁ, ଆପଣ ଜାଣନ୍ତୁ। ସଦାବେଳେ ମୁସଲିମ ପପୁଲେସନ ବଢିଗଲା, ଇଏ ହେଇଗଲା, ସେ ହେଇଗଲା, ଆରେ ସେ ସେନ୍ସସ୍ ଉପରେ ତମେ ଆଧାର କର। ତମେ ତ ଜନଗଣନା କରୁନ ଯେ ଇଂରେଜ Second World War, First World War, ଦୁର୍ଭିକ୍ଷ ବେଳେ ବି ସବୁ 10କୁ 10 ବର୍ଷ ହଉଥିଲା 1811ରୁ। ପ୍ରଥମ ଥରେ ଆପଣ କଲେ ଏ କରୋନା ପାଇଁ। ଆରେ, କରୋନା ପରେ ଆଜିକାଲି ସବୁ କମ୍ପ୍ୟୁଟରାଇଜ ହେଇଗଲାଣି, ଆଗରୁ କାହିଁ ଆପଣ କରୁନାହାନ୍ତି, ବୁଝିଲେ? କରିଲେ ବହୁତ ଆପଣ ଯୋଉ ସବୁ ମିଥ୍ୟା ସ୍ପ୍ରେଡ କରିଛନ୍ତି, ଏମିତି ମୁସଲିମ ମାନେ ଡବଲ ହେଇଯିବେ, ଟ୍ରିପଲ ହେଇଯିବେ, ଇଏ ହେଇଯିବେ, ସେ ସବୁ ବେକାର କଥା ଆଜ୍ଞା। ଆପଣ ଯେତେବେଳେ ଦେଖିବେ ସେନ୍ସସ୍ ଆସିବ, ସେ ଯୋଉ ପ୍ରପୋର୍ସନାଲ ଗ୍ରୋଥ ରେଟ୍ ଅଛି, କିଛି ଏମିତି ଆଲାର୍ମିଂ ନାହିଁ। ସେଟା ଆପଣଙ୍କୁ ଫ୍ୟାକ୍ଟ ଆଣ୍ଡ ଫିଗର ହିଁ କହିବ। ସେନ୍ସସଟା ଆସିଥାନ୍ତା, ତାପରେ ଏମାନେ ଡିସାଇଡ୍ କରିଥାନ୍ତେ, ଆକ୍ଚୁଆଲି ଜାଣିଥାନ୍ତେ କୋଉଠି କ'ଣ ପପୁଲେସନ ବୃଦ୍ଧି ହେଇଛି। କୋଉଠି ଯଦି ଗୋଟେ ଲୋକ, କିଛି ଲୋକ ଏଇ ରାଜ୍ୟରୁ ସେ ରାଜ୍ୟକୁ ଯାଇଛନ୍ତି, ତାହେଲେ ଏ ରାଜ୍ୟରେ କମିଥିବ, ବୁଝିଲେ? ଆଉ ତାକୁ କୋଉ ବେସ୍ରେ ଆପଣ ତ ଏବେ 2011, 2011ରୁ 2026, 15 ବର୍ଷ, ପ୍ରତି ଆମର ଡେକାଡାଲ ଯୋଉ ପ୍ରତି ଜନଗଣନାରେ କେତେ ଚେଞ୍ଜେସ୍ ଆସେ। ଏ ତ ଦେଢ଼ ଟାଇମ୍ ହେଇଗଲାଣି, 16 ବର୍ଷ ପରେ ଆପଣ କରିବେ। ଏଥିପାଇଁ ତାକୁ ଗୋଟେ ଏଇସବୁ ଜିନିଷକୁ ପଲିଟିକାଲ ଷ୍ଟଣ୍ଟ କୋଉ ପଲିଟିକାଲ ପାର୍ଟି କରିବା କଥା ନୁହେଁ। ମୋତେ ଲାଗୁଛି ଯେ ସବୁ ଅପୋଜିସନ ପାର୍ଟି ଏକଜୁଟ ହେଇକି ଯାହା କହିଲେ, ଏଇଟା ବିଲକୁଲ ଠିକ। ଆଉ ଏଇଟା ଗୋଟେ ସରକାରର ଆଉ ଗୋଟେ ଫେଲ୍ଡ ଆଟେମ୍ପ୍ଟ ହେଲା। ସରକାରର ଦିଟା କାମ ଅଛି, ଅପୋଜିସନକୁ ବଦନାମ କରିବା, ନିଜ କାମଟାକୁ ଡେଙ୍ଗୁରା ପିଟିବା, ଦେଖେଇବା କି ଆମେ ସବୁ ସଚୋଟ, ଆମେ ହିଁ ଭଲ, ଆମେ ସବୁ ଠିକ କରୁଛୁ। ଏଗୁଡ଼ା ଗୋଟେ ପାର୍ଲାମେଣ୍ଟାରୀ ସିଷ୍ଟମରେ
ସାର୍, ଆପଣ ଭାବୁଛନ୍ତି କି ଅପୋଜିସନକୁ କିଛି ଖରାପ ପ୍ରଭାବ ପଡ଼ିବ ବର୍ତ୍ତମାନ ଗାଁ ଗହଳିରେ ବିଜେପି?
କିଛି ପଡ଼ିବନି। ଆଜ୍ଞା ଶୁଣନ୍ତୁ, ସତଟା ସତ ହିଁ ରହିବ। ଗାଁ ଗହଳିରେ ଯାଉ, ଗାଁ ଗହଳିରେ ଆଜ୍ଞା ବିଜେପିର ଅଲ୍ ଇଣ୍ଡିଆରେ କେତେ ବହୁତ ପରସେଣ୍ଟେଜ ଅଛି? 90% ଭୋଟରେ ଜିତିଥିଲେ। ଏ 32, 33, 34% ଭୋଟ ତାଙ୍କୁ ନ୍ୟାସନାଲ ବି ଆସିନଥିବ ଆଜ୍ଞା। ଏବେ ବି ମେଜରିଟି, ଦୁଇ ତିହାଇ ଲୋକ ବିଜେପିକୁ ଭୋଟ ଦେଇନାହାନ୍ତି। ଏଇଟା ଭଲ ପୋଲ୍ ମ୍ୟାନେଜମେଣ୍ଟ ଆଉ ଗତ କିଛି ତିନି ଚାରିଟା ଇଲେକ୍ସନରେ ଭଲ ଇଲେକ୍ସନ କମିଶନ ମ୍ୟାନେଜମେଣ୍ଟରେ ଏଗୁଡ଼ା ସବୁ ହେଇଛି। ଏଗୁଡ଼ା ବେଶୀ ଦିନ ରହିବ ନାହିଁ। ଡିଲିମିଟେସନ ହେବା କଥା।
ତାର ଟାଇମରେ ହବ, ବେସ୍ଡ ଅନ୍ ଫ୍ୟାକ୍ଟସ୍ ହବ, based on the census figures ହବ, ଯୋଉଟା ଏକ୍ଜାକ୍ଟ ଫିଗର ହବ। ଆପଣ ତାକୁ ଏମିତି ପୁସ୍ ଥ୍ରୁ କରିପାରିବେ ନାହିଁ। ଓମେନ୍ସ ରିଜର୍ଭେସନ ବିଲ୍ ପାସ୍ ହେଇସାରିଛି। ସେ ଯେତେବେଳେ ବି ଯଦି ସିଙ୍ଗୁଲାରଲି ଇଣ୍ଟ୍ରୋଡ୍ୟୁସ୍ ହବ, କୋଉ ପଲିଟିକାଲ ପାର୍ଟି ତାକୁ ଅପୋଜ କରିବେନି। ଗତ ଥର ବି ୟୁନାନିମସ୍ ହେଇଥିଲା, ଏଥିରେ ବି ହବ। ଏଇଥିରୁ ପଲିଟିକାଲ ମାଇଲେଜ, ପଲିଟିକାଲ କ୍ୟାପିଟାଲ ନେବା କଥା ନୁହେଁ ବିଜେପି।
ସାର୍, ଏଇଠି ଗୋଟେ କଥା, 2011 ସେନ୍ସସ୍ ଅର୍ଥାତ୍ 543 ସିଟ୍ ବର୍ତ୍ତମାନ ଯୋଉ ରହିଛି ସଂସଦରେ, ସେଇ ଆଧାରରେ ମହିଳାଙ୍କୁ ରିଜର୍ଭେସନ ଦେବାରେ ଅସୁବିଧା କଣ?
କିଛି ନାହିଁ। ଏଇ ସେ 500 ଇମ୍ପ୍ଲିମେଣ୍ଟ କରିଦଉନାହାନ୍ତି। ଯେତେବେଳେ ଡିଲିମିଟେସନ ହବ 2 ବର୍ଷ ତାପରେ ଆଉ ବଢେଇ ଦେବେ, ପ୍ରପୋର୍ସନାଲ ହେଇଯିବ, ସେତିକିର 33% ହବ। ଏଇଟା ଆଜ୍ଞା ଇଣ୍ଟେଣ୍ଟ, ଏଇଟା ଇଣ୍ଟେଣ୍ଟ ଆଉ ଇଣ୍ଟେନସନ, ବୁଝିଲେ? ତାଙ୍କର ଇଣ୍ଟେଣ୍ଟ ମହିଳା ରିଜର୍ଭେସନ ନୁହେଁ। ତାଙ୍କର ଇଣ୍ଟେଣ୍ଟ ହେଲା କେମିତି ଆମେ ଅପୋଜିସନକୁ ବଦନାମ କରିବୁ, ନିଜକୁ ଆମେ ଦେଖିବୁ ଆମେ ବହୁତ ସ୍ୱଚ୍ଛ, ଆମେ ମହିଳା ସଂରକ୍ଷଣ ପାଇଁ, ମହିଳା ରିଜର୍ଭେସନ ପାଇଁ ଆମେ ବହୁତ କିଛି ଚିନ୍ତିତ ଅଛୁ।
ସାର୍, ଏ ପରବର୍ତ୍ତୀ ପଦକ୍ଷେପ ଆପଣ କେମିତି ଭାବୁଛନ୍ତି? ମହିଳାଙ୍କୁ
କିଛି ନାହିଁ, ଏଇଟା ଫିଜଲ ଆଉଟ୍ ହେଇଯିବ। କିଛି ଦିନର କଥା, ଲୋକ ଭୁଲିଯିବେ। ଏଇଟା ସେମାନେ ବେଶୀ ଜାଗାକୁ ନେଇପାରିବେନି। ଭାବୁଥିଲେ ଏକୁ ଇଲେକ୍ସନ ଷ୍ଟଣ୍ଟ କରିବେ। ଲୋକ ବି ଏବେ ବହୁତ ଇଲେକ୍ଟେଡ, ଏବେ ୱାଇଜ ହେଇଗଲେଣି, ଏମିତି ମୂର୍ଖ ନାହାନ୍ତି।
ଏଇ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଡାକୁଛନ୍ତି ଅଧିବେଶନ।
ଡାକନ୍ତୁ ଆଜ୍ଞା, ସେ ତାଙ୍କୁ ଅର୍ଡର ଅଛି ଉପରୁ। ଯେତିକି ବିଜେପି ରୋଲ ସେ ତାଙ୍କ ସେ ଜାଣିନାହାନ୍ତି, ସେ ସବୁ ଡାକୁଛନ୍ତି। ସେ ଡାକନ୍ତୁ, ଡାକିକି କ'ଣ କରିବେ?
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମ ସହିତ ଐତିହାସିକ ଅନିଲ ଧୀର ସାର୍ ଥିଲେ। ସେ ଗୋଟେ କଥା କହୁଥିଲେ କି ଏଇ ଯୋଉ ମହିଳା ସଂରକ୍ଷଣ ବିଲ୍ କଥା କୁହାଯାଉଛି, ମହିଳା ସଂରକ୍ଷଣକୁ କୌଣସି ବିରୋଧୀ ବିରୋଧ କରୁନାହାନ୍ତି। ଯୋଉ କଥା ମହିଳା ସଂରକ୍ଷଣ ଆଳରେ ଯୋଉ ଡିଲିମିଟେସନ କଥା ଉଠିଛି, ଡିଲିମିଟେସନକୁ ବିରୋଧ କରୁଛନ୍ତି ସବୁ ବିରୋଧୀ ମାନେ। ଅର୍ଥାତ୍ ଯଦି ଆମେ କହିପାରିବା, ବର୍ତ୍ତମାନ ଯଦି 2011 ସେନ୍ସସ୍ କଥା କହିପାରିବା, 2011 ସେନ୍ସସ୍ରେ ଯଦି 33% ମହିଳାଙ୍କୁ ଦିଆଯାଇ ମଧ୍ୟ କୌଣସି କ୍ଷତି ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ବଦଳି ଯାଇପାରିବ। ତେବେ ଏ ନେଇ ପ୍ରତିକ୍ରିୟା ରଖିଥିଲେ। ତେବେ ଆଗକୁ ଦେଖିବା, ଏଇ ଯୋଉ ମହିଳା ସଂରକ୍ଷଣ କଥା ଉଠୁଛି, ତାର କ'ଣ ପଦକ୍ଷେପ ନେଉଛନ୍ତି କେନ୍ଦ୍ର ସରକାର, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ।